आज ही डाउनलोड करें और अपने पसंदीदा शोज का आनंद लें।
ସେମାନଙ୍କ କଥାରୁ ଯାହା ଜଣାପଡ଼ୁଛି, ମାନି କେତେବେଳୁ ଅଭିକୁ ନେଇ ମନ୍ଦିର ଆଡ଼କୁ ଗଲାଣି। ଆମେ ଆଉ ବେଶୀ ଡେରି କରିବାଟା ଠିକ୍ ହେବନି, ଚାଲ ଜଲ୍ଦି ଯିବା।
ହଁ। ଆଚ୍ଛା, ସେ ଲୋକମାନେ ସବୁ କିଏ?
ଲୋକ? କୋଉ ଲୋକ?
ଯୋଉମାନେ ତମକୁ ଦେଖୁ ଦେଖୁ ହାତ ଯୋଡ଼ିକି ତମକୁ କ'ଣ କହୁଥିଲେ?
ହଁ, ଅଭି ବୋଲବମ୍ ଯାଇଥିଲା, ତାକୁ ସାପ କାମୁଡ଼ିଛି। ହଁ, ତାର ଏଯାଏଁ ହୋସ୍ ବି ଆସିନି। ହଁ।
ଖୁଡ଼ି, ଆମେ ଟିକେ ବାହାରକୁ ଯାଉଛୁ।
ମୁଁ ଟିକେ ପରେ କଲ୍ କରୁଛି। ବାହାରକୁ କୁଆଡ଼େ, କ'ଣ ପାଇଁ? ଆରେ ତମମାନେ ସକାଳୁ ଏଯାଏଁ କିଛି ବି ଖାଇନ, ଆଗ କ'ଣ ଟିକେ ଖାଇନିଅ, ତାପରେ ଯୁଆଡ଼େ ଯିବ ଯିବ।
ମମ୍, ରିତୁ ଆଉ ମୁଁ ଆଜି ଉପବାସ ରଖିଛୁ। ଅଭି ଭାଇ ଆଉ ମାନିଦି କେମିତି ଭଲରେ ଘରକୁ ଫେରି ଆସିବେ, ସେଇଥିପାଇଁ ଆମେ ପୂଜା କରିବୁ।
ମାନି ପାଇଁ ଏବେ ସମସ୍ତଙ୍କର ଭାରି ଦରଦ ଦେଖୁଛି। ସେଠି ଅଭି ଜୀବନ ମରଣ ସହିତ ଲଢୁଛି, ତୋ ବାପା ବର୍ଷା ପାଇଁ ଫାର୍ମ ହାଉସରେ ଫସିକି ଅଛନ୍ତି, ବାହାରି ପାରୁନାହାନ୍ତି ସେଠୁ। ଆଉ ଏବେ ତମେ ଦି ଜଣ ବାହାରକୁ ଯାଇ କୋଉ ବିପଦକୁ ଡାକି ଆଣିବ? ହଁ, ଏଠି ମୁଁ ଘରେ ଏକା ଅଛି, ଯଦି କିଛି ହୁଏ ତାହେଲେ ସେସବୁ କିଏ ସମ୍ଭାଳିବ?
ଖୁଡ଼ି, ଆମେ ଦୂରକୁ କୁଆଡ଼େ ବି ଯାଉନୁ, ଆମେ ଗଡ଼େଶ୍ୱର ମହାଦେବଙ୍କ ମନ୍ଦିର ଯାଉଛୁ। ଆଉ ବେଶୀରୁ ବେଶୀ ଘଣ୍ଟେ କି 2 ଘଣ୍ଟା ଲାଗିବ। ପୂଜା ସାରିକି ଆମେ ଶୀଘ୍ର ଆସିଯିବୁ।
ମମ୍, ଏବେ ଆମେ ଆସୁଛୁ। ହଁ ରିତୁ, ଚାଲ।
ସିଏ ଅଭିକୁ ମନ୍ଦିର ନେଇଯାଇଛି, ଆଉ ଇଏ ଅଭି ପାଇଁ ପୂଜା କରିବାକୁ ମନ୍ଦିର ଯାଉଛନ୍ତି। ଆରେ ଏମିତି ମନ୍ଦିର ଚାଲିଗଲେ ଅଭି କ'ଣ ବଞ୍ଚିଯିବ?
ରାଘବ, ତମେ ଏଇ ଯୋଉ ରାସ୍ତା କଡ଼ର ଦୋକାନୀ ମାନଙ୍କୁ ଗାଡ଼ି ରଖି ପଚାର ନା, କାଳେ ସେମାନଙ୍କ ଭିତରୁ କେହି ଜାଣିଥିବ କି ଅଭିମାନଙ୍କୁ ଦେଖିଥିବ। ପ୍ଲିଜ ତମେ ପଚାର ନା, ପ୍ଲିଜ ଯାଇକି ପଚାର।
ଚିନା, ହଜାର ହଜାର ଭକ୍ତ ପାଣି ଢାଳିବା ପାଇଁ କାଉଡ଼ି ଭାର ନେଇ ଏଇ ରାସ୍ତାରେ ଯାଉଛନ୍ତି। ଆରେ କାହାକୁ କିଏ ମନେ ରଖିଥିବ? ଆଁ, ମୋତେ ଲାଗୁନି ଯଦି ଆମେ ସେମାନଙ୍କୁ କିଛି ପଚାରିବା ସେମାନେ ଠିକରେ ଉତ୍ତର ଦେଇପାରିବେ। ଅଯଥାରେ ଖାଲି ସମୟ ନଷ୍ଟ ହେବ।
ତମେ ସିନା ଯାଇକି ପଚାରିଲେ ତମେ ଜାଣିପାରିବ କିଏ ଜାଣିଛନ୍ତି କି ନାହିଁ ବୋଲି। ତା ଛଡ଼ା ମୋ ଅଭିକୁ ସାପ କାମୁଡ଼ିଛି, ସେ କଥା ତ ପ୍ରଚାର ହେଇଯାଇଥିବ କାଳେ। ଯଦି ସେମାନଙ୍କ ଭିତରୁ କେହି ଜଣେ ବି ସେ ବିଷୟରେ ଜାଣିଥିବେ। ତମେ ତାଙ୍କୁ କେମିତି ପଚାରିବ କହିଲ? ତମେ ତାଙ୍କୁ ଏମିତି ପଚାରିବ, କହିବ ଗୋଟେ ସ୍ତ୍ରୀ ଲୋକ ଗୋଟେ ସାପ କାମୁଡ଼ା ପେସେଣ୍ଟକୁ ନେଇକି କୁଆଡ଼େ ଯାଇଛି, ତମେ ଦେଖିଛ କି? ଏମିତି ପଚାରିବ। ପ୍ଲିଜ ତମେ ଯାଅ ନା, ଯାଅ ନା, ପ୍ଲିଜ ପଚାର।
ହଉ ବାବା, ତମେ ବ୍ୟସ୍ତ ହୁଅନି, ଠିକ୍ ଅଛି, ମୁଁ ଟିକେ ଆଗରେ ଦେଖି ରଖିଛୁ, କାହା ଗୋଟେ ପଚାରିବି, ଦେଖିବା କିଏ କ'ଣ କହୁଛି।
ହଁ।
ଆରେ ଆମେ ଏଠି କେତେବେଳ ହେଲାଣି ଛିଡ଼ା ହେଲାଣି, ଗୋଟେ ହେଲେ ବି ବସ୍ ଦେଖାଯାଉନି।
ମତେ ଲାଗୁଛି ବସ୍ କିଛି ଆସିବନି।
ଚାଲି ଚାଲି ମେନ୍ ରୋଡ଼ ଯିବା, ସେଠି କାଳେ ଗାଡ଼ି ମିଳିଯିବ।
ହଁ, ଠିକ କଥା କହିଛୁ, ସେଇଆ କରିବା।
ଜେନା, ତମେ ବ୍ୟସ୍ତ ହୁଅନି, ମୁଁ ଯାଇ ପଚାରି ଆସୁଛି। ହଁ।
ହଁ।
ଆରେ ରାଘବ ସାର୍ ଏଠି? ସରିଗଲା, ସିଏ ଆମକୁ ଆଜି ଛାଡ଼ିବେନି।
ତମେମାନେ ଏଠି କ'ଣ କରୁଛ? କ'ଣ କରୁଛ ଏଠି?
ସାର୍, ଆମକୁ କ୍ଷମା କରିଦିଅନ୍ତୁ।
ଶୁଣ, ଚୁପଚାପ ଏଠୁ ଚାଲିଯାଅ।
ଯାହା କହୁଛୁ।
ନା, ସେମାନଙ୍କ କଥାରୁ ଯାହା ଜଣାପଡ଼ୁଛି, ମାନି କେତେବେଳୁ ଅଭିକୁ ନେଇ ମନ୍ଦିର ଆଡ଼କୁ ଗଲାଣି। ଆମେ ଆଉ ବେଶୀ ଡେରି କରିବାଟା ଠିକ୍ ହେବନି, ଚାଲ ଜଲ୍ଦି ଯିବା।
ହଁ। ଆଚ୍ଛା, ସେ ଲୋକମାନେ ସବୁ କିଏ?
ଲୋକ? କୋଉ ଲୋକ?
ଯୋଉମାନେ ତମକୁ ଦେଖୁ ଦେଖୁ ହାତ ଯୋଡ଼ିକି ତମକୁ କ'ଣ କହୁଥିଲେ।
ଓ, ସେମାନେ ଆମର ଗୋଟେ କନଷ୍ଟ୍ରକ୍ସନ ପ୍ରୋଜେକ୍ଟରେ କାମ କରନ୍ତି। ସେମାନେ ମୋତେ କିଛି ନ କହିକି ବୋଲବମ୍ ପାଇଁ ଛୁଟି ନେଇ ଚାଲି ଆସିଛନ୍ତି। ମୁଁ ସେମାନଙ୍କୁ ଚାକିରିରୁ ବାହାର କରିବା ପାଇଁ ଚିନ୍ତା କରୁଥିଲି ତ, ଆରେ ସେଇ ଖବରଟା ତାଙ୍କ ପାଖରେ କେମିତି କ'ଣ ପହଞ୍ଚି ଯାଇଛି। ସେଇଥିପାଇଁ ସେ ମୋତେ ହାତ ଯୋଡ଼ି ଚାକିରିରୁ ନ ବାହାର କରିବା ପାଇଁ ରିକ୍ୱେଷ୍ଟ କରୁଥିଲେ। ଆଉ ତମେ ନିଜେ କହୁନା, ମୋତେ କିଛି ନ କହି ଚାଲି ଆସିଛ, ମୁଁ ରାଗିବିନି? ବେକାର ଲୋକ ଗୁଡ଼ା। ଚାଲ ଆମେ ଜଲ୍ଦି ଯିବା।
ଜଳ ଅର୍ପଣ କର ମା।
ହେ ପ୍ରଭୁ ଶିବ ଶଙ୍କର, ପଶୁପତି ଦେବ ପ୍ରଭୁ, ମୋ ସ୍ୱାମୀଙ୍କୁ ମତେ ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ। ମୁଁ ତାଙ୍କୁ ତମ ପାଖକୁ ନେଇ ଆସିଛି, କାହିଁକି ନା ତମେ ହିଁ ମୋର ଏବେ ଶେଷ ଆଶା ଆଉ ତମେ ହିଁ ମୋର ଶେଷ ବିଶ୍ୱାସ। ମୁଁ ଜାଣିଛି ପ୍ରଭୁ, ତମେ ମୋ ବିଶ୍ୱାସକୁ କେବେ ବି ଭାଙ୍ଗିବନି। ତମେ ମୋ ଏଜିଙ୍କ ଜୀବନ ଫେରେଇ ଦବ ପ୍ରଭୁ, ଫେରେଇ ଦବ।